ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କଥା ଓ କବିତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚକ୍ରଧର। ଆଜିର ଅଧ୍ୟାୟରେ ଜଣେ କବି ଯିଏକି ଶବ୍ଦକୁ ନେଇ ଜୀବନ ଗଢ଼ିପାରନ୍ତି, ସମୀକ୍ଷାରେ କବି ଓ କବିତାକୁ ଉଜ୍ଜୀବିତ କରି ରଖିପାରନ୍ତି, ସେଇ କବି ଏବଂ ଓଡ଼ିଆ ଅଧ୍ୟାପିକା ଡକ୍ଟର ମମତା ପ୍ରିୟଦର୍ଶିନୀ ସାହୁଙ୍କର ଆଜି ଆସନ୍ତୁ ଶୁଣିବା ଏକ ଚମତ୍କାର କବିତା ଶବ୍ଦାୟନ। ଛାତ ଉପରେ ନୀରବତା, କିନ୍ତୁ ନିଶବ୍ଦ ନଥିଲା ସେ ନୀରବତା। ଛାତ ଉପରେ ନୀରବତା, କିନ୍ତୁ ନିଶବ୍ଦ ନଥିଲା ସେ ନୀରବତା। ଶବ୍ଦ ଥିଲା ଖରାର, ବର୍ଷାର, ଶବ୍ଦ ଥିଲା ତାତିର, ଶବ୍ଦ ଥିଲା ଭୟର। ଛାତ ଉପରେ ନୀରବତା, କିନ୍ତୁ ନିଶବ୍ଦ ନଥିଲା ସେ ନୀରବତା। ଶବ୍ଦ ଥିଲା ଖରାର, ବର୍ଷାର, ଶବ୍ଦ ଥିଲା ତାତିର, ଶବ୍ଦ ଥିଲା ଭୟର। ଶୂନ୍ୟତାର କୋଳରେ ଥିଲା ଅମାରାତିର ବହଳ ଅନ୍ଧାର। ଶୂନ୍ୟତାର କୋଳରେ ଥିଲା ଅମାରାତିର ବହଳ ଅନ୍ଧାର। ପୁଣି କେବେ ଥିଲା ଆଲୋକର ଦଂଶନ ଗଭୀର, କେବେ ଥିଲା ଦୀପ୍ତିମନ୍ତ ମୋତିର କାକର। କେବେ ପୁଣି ନୀରବତାରେ ଶୁଭେ, କେବେ ପୁଣି ନୀରବତାରେ ଶୁଭେ ଧକ୍ ଧକ୍ ଶବ୍ଦ ମୋ ଛାତିର, ଶୁଭେ ଶିଥିଳ ହେଇ ଆସୁଥିବା ପ୍ରବାହ ରକ୍ତର। ଯେତେବେଳେ ନୀରବତା ନିଜେ ବିସ୍ଫୋରିତ ହୁଏ, ଯେତେବେଳେ ନୀରବତା ନିଜେ ବିସ୍ଫୋରିତ ହୁଏ ପରିତ୍ୟକ୍ତ ବୋମା ଭଳି ଆତଙ୍କବାଦୀର। ଚୁପ୍ ରହି ରହି ଶୁଣି ଶୁଣି ଶବ୍ଦ ନୀରବତାର, ଚୁପ୍ ରହି ରହି ଶୁଣି ଶୁଣି ଶବ୍ଦ ସେ ନୀରବତାର, ମୋ ଭିତରେ ଉଠେ ସମୁଦ୍ରର ପୂର୍ଣ୍ଣମୀ ଜୁଆର। ମୁଁ ବି ଚାହେଁ, ମୁଁ ବି ଚାହେଁ ନୀରବତାର ସ୍ୱର ଥକି ନ ଯାଉ। ମୁଁ ବି ଚାହେଁ ମୋ ନୀରବତାର ସ୍ୱର ଥକି ନ ଯାଉ, ଉଠୁ ଚିତ୍କାର ହେଇ ଭାଙ୍ଗୁ ନୀରବତା ଆକାଶକୁ ଚାହିଁ ପଡ଼ିଥିବା ଅସହାୟ ଛାତିର। ମୁଁ ବି ଚାହେଁ, ମୁଁ ଖୋଲେ ମୋର ପାଟି, ଖଇ କଉଡ଼ି ବିଞ୍ଚି ବିଞ୍ଚି ଚାଲିଥିବା ସ୍ୱଜନଙ୍କୁ କହେ, ବନ୍ଦ କର ଏ ପ୍ରହସନ, ଶୁଣ ଶୁଣ ମୁଁ ଯାହା କହୁଛି, ଦିଅ ମତେ ଅନ୍ତିମ ନିସ୍ତାର, ଶୁଣ ଶବ୍ଦ ମୋର। ପ୍ରିୟା ହେଲି, ପତ୍ନୀ ହେଲି, ମାତା ଓ ଭଗିନୀ ହେଲି। ପ୍ରିୟା ହେଲି, ପତ୍ନୀ ହେଲି, ମାତା ଓ ଭଗିନୀ ହେଲି, କିନ୍ତୁ ମିଳିଲାନି ମତେ ମୋ ନାରୀତ୍ୱର ଅଧିକାର। ନୀରବତା ଥିଲା ମୋର ସମର୍ପଣ, ମୋର ଅଙ୍ଗୀକାର। ନଥିଲା ସେ ଦୁର୍ବଳତା ବିଚରା ନାରୀର। ଲୋଡ଼ା ଥିଲା ଅପହୃତ ଅଧିକାର ଫେରେଇ ଆଣିବା ପାଇଁ, ଲୋଡ଼ା ଥିଲା ଅପହୃତ ଅଧିକାର ଫେରେଇ ଆଣିବା ପାଇଁ। ଆକାଶକୁ ସାକ୍ଷୀ ରଖି ମେଘର ଗର୍ଜନ ଭଳି ଗୋଟିଏ ଚିତ୍କାର, ମେଘର ଗର୍ଜନ ଭଳି ଗୋଟାଏ ଚିତ୍କାର, ଗୋଟାଏ ଚିତ୍କାର। ଧନ୍ୟବାଦ।